Hi friends, welcome to my channel Sulekha's Mix World. ତ ଆଜି ତ ହେଲା ସାବିତ୍ରୀ ପୂଜା। ତ ଆମେ ସବୁ କରିବା ସାବିତ୍ରୀ। ଯେଉଁମାନେ ସବୁ କରିବେ ପୂଜା, ସେମାନେ ତ ଜାଣିଥିବେ। ସକାଳୁ ସକାଳୁ ଗାଧୁଆ ପାଧୁଆ ବି ସରିଗଲାଣି। ଆଉ ମୋ ମୁହଁରେ ଖାଲି କିଛି ନାହିଁ କରି ସନସ୍କ୍ରିନ୍ ଟିକେ ଲଗେଇ ଦେଇଛି। ତ ଆପଣମାନେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଦୟାକରି ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କାଲି ରାତିରେ ସବୁ କାମ ସରିଲା ପରେ ମେହେନ୍ଦି ଟିକେ ବି ଲଗେଇଦେଲି। ସେ ବି ଭଲସେ ପାଚିନି, କାହିଁକିନା ମୁଁ ଅଧଘଣ୍ଟା ହିଁ ରଖିଥିଲି। ଆଉ ମୁଁ ସିନ୍ଦୁର ଫିନ୍ଦୁର ଲଗେଇକି ରେଡ଼ି ହେଇଗଲି। ମୁଁ ଏବେ ଯିବି ଘରର ପୂଜା ସାରିଦେବି। ଘରର ପୂଜା ସରିଗଲା ପରେ ମୁଁ ଶାଢ଼ୀ ଫାଢ଼ୀ ପିନ୍ଧିକି ରେଡ଼ି ହେଇଯିବି। ତାପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଏଠି ରେଡ଼ି ହେଇଗଲି, ଶାଢ଼ୀ, ଜୁଏଲାରୀ, ଚୁଡ଼ି ସବୁ ପିନ୍ଧିକି। ଆଉ ମୋ ଲୁକ୍ଟା ଆପଣମାନଙ୍କୁ କେମିତି ଦେଖାଯାଉଛି, ଆପଣ ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ। ମୋ ଶାଢ଼ୀ ବି ଆପଣଙ୍କୁ ମାନଙ୍କୁ ଭଲ ଲାଗୁଛି କି ନାହିଁ, ସେଟା ବି ଆପଣମାନେ ମୋତେ ଜଣାଇବେ। ଆଉ ମୁଁ ଯାହା ସବୁ ପିନ୍ଧିଛି, ସବୁ ଗୋଲ୍ଡ ନୁହଁ, ସବୁ ଆର୍ଟିଫିସିଆଲ୍। ମୁଁ ମାନେ ଅନଲାଇନ୍ ଯେହେତୁ ଅର୍ଡ଼ର କରିଥିଲି ସବୁ, କିଛି ବି ଗୋଲ୍ଡ ନୁହଁ, ଆଉ କେବଳ ଇୟରିଂଟା ହିଁ ଗୋଲ୍ଡ। ବାକି ଆପଣମାନେ କହିବେ ମୋତେ କମେଣ୍ଟରେ କେମିତି ଲାଗୁଛି ମୋ ଲୁକ୍। ନର୍ମାଲ୍ ସାଧା ସିଧା, ମୁଁ ବେଶୀ କିଛି ମେକଅପ୍ ବି ନେଇନି, କାହିଁକିନା ଯେହେତୁ ବହୁତ ହି ବହୁତ ଗରମ ହେଉଥିଲା, ସେଥିପାଇଁ ମୁଁ କିଛି ବି ହେଭି ମେକଅପ୍ ନେଲିନି, କାହିଁକିନା ମୁଁ ଜାଣିଛି ମୁଁ ସମ୍ଭାଳି ପାରିବିନି। ଆଉ ଏପଟେ ମୋ ହଜବେଣ୍ଡ ବି ରେଡ଼ି ହେଉଛନ୍ତି ଯେ ମୋତେ ନେଇକି ଯେଉଁଠି ପୂଜା ହେଉଛି ସେ ମୋତେ ଛାଡ଼ିବେ। ମୁଁ ତାଙ୍କୁ ପଚାରିଲି ମୁଁ କେମିତି ଦେଖାଯାଉଛି, ସେ କହୁଛନ୍ତି ବଢ଼ିଆ। ମୁଁ କହିଲି ନ ଦେଖି, ତାକୁ କହୁଛନ୍ତି ନା ନା, ବଢ଼ିଆ ହେଇଛି, ସୁନ୍ଦର ଦେଖାଯାଉଛି। ମୋ ପୁଅ ବି ଏଠି କହୁଛି, ମାମା, ବଢ଼ିଆ ଦେଖାଯାଉଛୁ। ତାହେଲେ ଏବେ ରହିଲା ଆପଣମାନଙ୍କ ପାଳି, ଆପଣମାନେ ବି କହିବେ କମେଣ୍ଟରେ ମୁଁ କେମିତି ଦେଖାଯାଉଛି। ତାହେଲେ ମୋ ଭିଡ଼ିଓକୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖନ୍ତୁ, ଜାଣିପାରିବେ ଆଉ କେମିତି କ'ଣ ପୂଜା ବି ହେଉଛି। ଚାଲନ୍ତୁ କରିବା ପୂଜା।
ଏଇଟା ଇଏ ଆଣିଥିବେ।
ପୁଷ୍ପାଞ୍ଜଳି, ପୁଷ୍ପାଞ୍ଜଳି ସମର୍ପୟାମି। ସମର୍ପୟ ପୁତ୍ର ପୁତ୍ର ପୁତ୍ର। ହରି ହରି ଓಂ ବିଷ୍ଣୁ ପରମ୍ପରା ସଦା ଲକ୍ଷ୍ମୀକାନ୍ତ କମଳ ନୟନ ଯୋଗୀ ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଲୋକନାଥ ଭାବା ଅନୁଗ୍ରହ ଲକ୍ଷ୍ମୀ ଦେବତା ସର୍ବଭକ୍ତମାନଙ୍କର ମଙ୍ଗଳ। ଜଗନ୍ନାଥ ଜଗଦ୍ଗୁରୁ ମହାପୁରୁଷ ତସ୍ମୈ ଶ୍ରୀ ଗୁରୁବେ ନମଃ। ରାଜା ବାହୁରି ଗଲେ ପାଇଲା ସାବିତ୍ରୀଙ୍କର ତେଜ ଦୁଃଖୀ ମନରେ ତାଙ୍କ ହେଲା ବିଧି ନିଜକୁ ଅଯୋଗ୍ୟ ବିଚାର। ଶୁଣି ଆନନ୍ଦ ମଗନ କହିଲେ ଆଦର ମାଗ ସତ୍ୟବାନର ପ୍ରାଣ ବିନା ଦେବର ମାଗ ହେବ କେନ? ସାବିତ୍ରୀ କହିଲେ ଦେବ ଶ୍ୱଶୁର ହେ ରାଜନାଭ ତଥାପି କହି ତମ କଲେ ସାବିତ୍ରୀ ପୁଣି ପିତା କଲେ ପଛକୁ ପୁଣି ଚାହିଁ ତମ କହିଲେ ବର ବିଷମ ଦେଲି ତୁମକୁ ବେନି ବର କାହିଁକି ପୁଣି ପିତା କର ବନୟ କହିଲେ ସାବିତ୍ରୀ ତୁମେ ଯେ ନ୍ୟାୟ ଅର୍ଥ ନ୍ୟାୟ ତ ଦେଲ ନାହିଁ ମୋତେ ତୁମକୁ ଛାଡ଼ିବି କେମନ୍ତେ? ଶ୍ୱଶୁର ସିନା ହେବେ ସୁଖୀ, ପିତା ମୋର ବଡ଼ ଦୁଃଖୀ, ଦୁଇଟା ଦୁଇ କୂଳକୁ ହିତା ମାଗୁଛି ଏଇ ବର ମୁହିଁ ବିଚାର ନ୍ୟାୟ ଧର୍ମ ଚାହିଁ ଏ ପିତା ଶ୍ୱଶୁର ଦୁହେଁ ଏକା ମାଗୁଛି ତେଣୁ ଏଇ ବିଚାର କଥାକୁ କହି ଯମ କଲେ ସାବିତ୍ରୀ ଏ ନଚାରନ୍ତି ବୋଲେ ପୁଣି ଚାଲିଲେ ପଛେ ପଛେ ଛାୟା ମତି କାୟ ସାଜେ ପଛକୁ ଯାଇ ଯମରାଜା କହିଲେ ଏବେ ଯା ଫେରି ଯା ସର୍ବତ ବଳେ ଏତେ ପର ଆଦିଲେ ତୁମେ ଏହି ସଗ ଏପରି ସେ ଲେଶ ସୀମା ଏଇ ତୁମେ ତ ଢେଲ ନର ଦେଇ ଏ ସେପାରି ସୀମା ଛୁଇଁବାକୁ କେହି ଦିନ ଦେବେ ତୁମକୁ ଏଠାରେ ଏ ହେବି ଅଗ୍ରଦାନ ସେପାରି ଅଟେ ମହାଶୂନ୍ୟ ପାଇବ ନାହିଁ ଆଉ ମୋତେ ଫେରି ଯା ନିଜ ପଟେ। ସାବିତ୍ରୀ କହିଲେ ଠାକୁରେ ଏ କି ଅବଳା ପ୍ରତି ଅବିଚାର ନୁହେଁ ତ ଉଚିତ ବ୍ୟବହାର ଶୁଣି ବିଚାର କଲେ ଯମ ଏକଥା ଏକଥା। ଲକ୍ଷ୍ମୀକାନ୍ତଂ କମଳନୟनं ଯୋଗିବିଦ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं। କସ୍ତୂରୀ ତିଳକଂ ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭं ନାସାଗ୍ରେ ଗଜମୁକ୍ତକରତଳେ ବେଣୁକରେ କଙ୍କଣं ସର୍ବାଙ୍ଗେ ହରିଚନ୍ଦନ ସୁଲଳିତଂ କଣ୍ଠେଶ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟେ ବିଜୟତେ ଶ୍ରୀଗୋପାଳ ଚୂଡ଼ାମଣି। ପାଦୋ ରାମ ମୂର୍ତ୍ତି କାଞ୍ଚନୁ ବୈଦେହୀହରଣ ଜଟାୟୁଣୁ ସୁଗ୍ରୀବ ସମ୍ଭାଷଣं ବାଳି ନିଧନଂ ସମୁଦ୍ରତरणं ଭକ୍ତିହୀନ ସୁରେଶ୍ୱର ଯଦ୍ଭୁଜେ ମୟା ଦେବ ତତ୍ସନ୍ତୁଷ୍ଟं ପରିପୂର୍ଣ୍ଣ ହେତବେ। ଗୌତମ ଧନ କାଶ୍ୟପ ନାନା ଗୋତ୍ରସ୍ୟ ସର୍ବ ଯଜମାନ ମାନଙ୍କର ସମର୍ପୟାମି।
ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ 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 ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଜୟ ଜୟ ଗୋପାଳ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ଜଗନ୍ନାଥ ମହାପ୍ରଭୁ ଜୀ କି ବଡ଼ ଠାକୁର ବଳଦେବ ଜୀ କି।
ଜୟ।
ଓ ନମ ସୁରତାୟ ସହସ୍ରମୁକ୍ତये ସହସ୍ର ପାଦାକ୍ଷ ଶରୀର ବାହାରେ ସହସ୍ର ନାମ କୋଟି ଯୁଗଧାନ ନମ ବ୍ରହ୍ମଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଶ୍ରୀମତେ ଲକ୍ଷ୍ମୀ ପତ୍ନ୍ୟା ବୋହରାତ୍ରେ ପାର୍ଶ୍ୱ ନକ୍ଷତ୍ରାଣୀ ରୂପ ବସ୍ୱାଦା ସର୍ବଲୋକମୈଷଣା ଦୁର୍ଗେ ଦୁର୍ଗନାଶିନୀ ମା ଶଙ୍କରବାସିନୀ ଶନିଦେବୀ ଆଦ୍ୟତି ନବଗ୍ରହ ଜଗନ୍ନାଥ ମା ଚତୁର୍ଥାମୁକ୍ତ ନୀଳକଣ୍ଠେଶ୍ୱର ମହାଦେବାୟ ଲକ୍ଷ୍ମୀନାରାୟଣ ଦେବତା ଏବଂ ପଣ୍ଡୁକେଶ୍ୱର ମହାଦେବ ଜଗନ୍ନାଥ ଚତୁର୍ଥାମ ଧନ ଧନ ଗୋପାଳକି ଐଶ୍ୱଲେକ୍ଷଣୀ ଭାଗ୍ୟ।
ଫାଇନାଲି ଏଇଠି ସରିଗଲା ପୂଜା। ତ ମୁଁ ପଳେଇ ଆସିଲି ଘରକୁ। ଆଉ ଗରମ ବହୁତ ଜୋର ହେଉଥିଲା। ଆମ ପଟେ ଅଛି ନା କଳା ଚୁଡ଼ି ଆଉ କଳା ମାଳି ଅଛି ଆମର, ମାନେ କଳା ଶଙ୍ଖା ପୂଜା କରାଯାଏ। ଆଉ ତାପରେ ମୁଁ ଆସିଲା ପରେ ଟିକେ କୁଲର୍ ଲଗେଇ ବସିଗଲି। ମୁଁ ବି ସେଇ କଥା ଜଣାଉଛି ଯେ ଆମର ପୂଜା ସରିଗଲା ବୋଲି। ଗରମ ବହୁତ ଜୋର, ଏତେ ଜୋର ହେଉଥିଲା ଯେ ଶାଢ଼ୀରେ ପୁରା ମାନେ ଅନକମ୍ଫର୍ଟେବଲ୍ ଲାଗୁଥିଲା। ଖାଲି ମୁଁ ମୋ ହଜବେଣ୍ଡ ନଥିଲେ, ବାହାରକୁ ଯାଇଥିଲେ, ତ ମୁଁ ତାଙ୍କୁ ୱେଟ୍ କରିଥିଲି। ସେ ଆସିଲେ, ତାଙ୍କ ହାତରେ ପାଣି ପିଇଦେଲି, ମୋର ସରିଯିବ। ତ ମୁଁ ତାଙ୍କୁ ୱେଟ୍ କରିଥିଲି।
ତମେ ସାଗର ହେଲେ ମୁଁ ବେଳାଭୂମି ତୁମର, ତମେ ମନ୍ଦିର ହେଲେ ମୁଁ ମୁଖଶାଳା ତୁମର। ହସରେ ଲୁହରେ ସୁଖରେ ଦୁଃଖରେ ମୁଁ ସାଥୀ ତୁମର। ଏଇ ସମ୍ପର୍କ ଆମର ଜନ୍ମ ଜନ୍ମର। ମୁଁ ସାବିତ୍ରୀ ତୁମର, ମୁଁ ସାବିତ୍ରୀ ତୁମର, ମୁଁ ସାବିତ୍ରୀ ତୁମର, ମୁଁ ସାବିତ୍ରୀ ତୁମର।
ତାପରେ ଏଠି ଗୋଟେ ରିଲ୍ ବନେଇଦେଲି। ମୋର ଇନଷ୍ଟା ଆଇଡ଼ି ଆପଣ ଯାଇକି ଦେଖିପାରିବେ, ଇନଷ୍ଟା ଆଇଡ଼ି ସୁଲେଖା ପ୍ରିୟଦର୍ଶିନୀ। ଆଉ ଲାଇକ୍ ଫଲୋ ନିଶ୍ଚୟ କରିବେ। ଯଦି ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ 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 ଧନ୍ୟବାଦ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଦେନ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you. Wait for next video. Bye bye. ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ।